କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ଅନ୍ତର୍ଗତ ରିମୁଳି ଅରଡେଇ ନଦୀରେ ହୋମ୍ ପାଇପ୍ ଓ ମାଟି ଦ୍ୱାରା ତିଆରି କରାଯାଇଥିବା ଅସ୍ଥାୟୀ ପୋଲରେ ଇଚିଣ୍ଡା ପଟୁ ଆସୁଥିବା ଏକ ଅଟୋ ଦୀର୍ଘ ସମୟ ଧରି ଫସି ରହିଥିଲା। ଅଟୋ ଡ୍ରାଇଭର ଯେତେ ଚେଷ୍ଟା କଲେ ମଧ୍ୟ ଅଟୋକୁ କାଢ଼ିବାରେ ସଫଳ ହୋଇପାରିନଥିଲେ। ଏହା ଦେଖି ନଦୀକୁ ଗାଧୋଇବାକୁ ଯାଇଥିବା ରିମୁଳି ଗ୍ରାମର କିଛି ସହୃଦୟ ଯୁବକ ଅଟୋ ଡ୍ରାଇଭରକୁ ଅଟୋ କାଢ଼ିବାରେ ସାହାଯ୍ୟ କଲେ। ସୂଚନାଯୋଗ୍ୟ ଯେ ରିମୁଳି ଇଚିଣ୍ଡା ଅରଡେଇ ପୋଲ ଆଜକୁ 10 ବର୍ଷ ହେଇଗଲା ମଧ୍ୟ ସମାପ୍ତ ହୋଇପାରୁନାହିଁ। ଏହା ମଧ୍ୟରେ ତିନି ଜଣ ଠିକାଦାରଙ୍କୁ ଟେଣ୍ଡର ଦିଆଯାଇଥିଲେ ମଧ୍ୟ ପୋଲ ସମ୍ପୂର୍ଣ୍ଣ ହୋଇପାରିନାହିଁ। ତେଣୁ ସ୍ଥାନୀୟ ଗ୍ରାମବାସୀମାନେ ହୋମ୍ ପାଇପ୍ ଓ ମାଟି ଦ୍ୱାରା ଏକ ଅସ୍ଥାୟୀ ପୋଲ ନିର୍ମାଣ କରି ଏହା ଉପରେ ଯିବା ଆସିବା କରୁଛନ୍ତି। କିନ୍ତୁ ବର୍ଷା ହେଲେ ଏହି ପୋଲ ଧୋଇ ହୋଇଯିବାରୁ ସାଧାରଣ ଲୋକମାନେ ହଇରାଣ ହରକତ ହୁଅନ୍ତି। ନିଜ ସ୍ତ୍ରୀ ପିଲାମାନଙ୍କୁ ନେଇ ଯିବା ଆସିବା କରୁଥିବା ଲୋକ କିପରି ହଇରାଣ ହେଉଛନ୍ତି, ତାହା ଆପଣମାନେ ନିଜେ ଦେଖନ୍ତୁ। ଅନେକ ଲୋକ ଏଠାରେ ପଡ଼ି ଖଣ୍ଡିଆ ଖାବରା ମଧ୍ୟ ହୋଇଛନ୍ତି। ଏବେ ପୁଣି ଜଣେ ନୂଆ ଠିକାଦାରଙ୍କୁ କାମ କରିବା ପାଇଁ ଟେଣ୍ଡର ମିଳିଛି। ଦେଖାଯାଉ ଏବେ ପୋଲ କାମ ସମ୍ପୂର୍ଣ୍ଣ ହେଉଛି ନା ପୁଣି ଅଧାରେ ଅଟକି ରହୁଛି। ସମୁଦ୍ରରେ ସେତୁ ହୋଇପାରୁଛି, କିନ୍ତୁ ଅରଡେଇ ନଦୀ ପରି ଏକ ନଦୀରେ ପୋଲ ହୋଇପାରୁନାହିଁ। ସରକାର ଏବଂ ପ୍ରଶାସନ କ'ଣ ଆନ୍ତରିକତାର ସହ ଏହି ପୋଲକୁ ସମ୍ପୂର୍ଣ୍ଣ କରିବାକୁ ଚାହୁଁଛନ୍ତି ନା ଥରକୁ ଥର କେବଳ ନୂଆ ଟେଣ୍ଡର କରି ଲୋକଙ୍କୁ ଭୁଆଁ ବୁଲାଉଛନ୍ତି, ତାହା ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। କେନ୍ଦୁଝରରୁ ସୁଶାନ୍ତ କୁମାର ସେଠୀଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 20।